ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, କନକମୟୀ କାନନିକା ତୃପ୍ତି କିରୀଟିନୀ। ଗୁରୁଗମ୍ଭୀର ଗିରିନାଦ ତଥା ଉତ୍କଳର ସର୍ବବୃହତ ସର୍ବପୁରାତନ ରାଜଧାନୀ କଟକରେ ସ୍ଥିତ ଆର୍ଏନ୍ଡି ପ୍ରାଙ୍ଗଣରେ ଅବସ୍ଥିତ ମୋର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ମୋର ସମ୍ମାନ ଜଣାଇ ମୁଁ ଆଜି ମୋର କବିତାଟିକୁ ବ୍ୟକ୍ତ କରୁଛି। ବୃତ୍ତିରେ ଶିକ୍ଷକ, ବ୍ରତରେ ସାହିତ୍ୟ ସାଧକ, କାଳଜୟୀ କବି ତୁମେ କବିବର ରାଧାନାଥ। ବାଲେଶ୍ୱର ଜିଲ୍ଲାର କେଦାରପୁର ଠାରେ ଜନ୍ମ ହୋଇଥିଲେ ଏହି ଦିନରେ। ପିତା ଥିଲେ ସୁନ୍ଦର, ମାତା ତାରିଣୀ ଦେବୀ, ଜ୍ୟେଷ୍ଠ ସନ୍ତାନ ଥିଲେ ଆମ ରାଧାନାଥ କବି। ଧନ୍ୟ ସେଇ ମାତା ପିତା, ଧନ୍ୟ ଏ ଓଡ଼ିଶା ମାଟି, ଗର୍ବ କରେ ଓଡ଼ିଆ ତୁମ ଯଶ କୀର୍ତ୍ତି ପାଇଁ। ଆଧୁନିକ ସ୍ରଷ୍ଟା ଭାବେ ତମେ ଓଡ଼ିଆ ସାହିତ୍ୟରେ ସମ୍ମାନିତ। କାବ୍ୟ ରଚନା ପାଇଁ ତମେ କବିବର ଉପାଧିରେ ଭୂଷିତ। ମେଧାବୀ ଥିଲେ ସେ ସବୁ କ୍ଷେତ୍ରରେ, କୃତିତ୍ୱ ଅର୍ଜନ ତାଙ୍କ ସୀମା ବାହାରେ। ସମାନ ଅନୁରାଗ ଥିଲା ତାଙ୍କ ସବୁ ବିଷୟରେ, ସାହିତ୍ୟ, ଗଣିତ ହେଉ ବା ଭୂଗୋଳ, ଇତିହାସରେ। ଶୈଶବ ବିତିଲା ଦୁଃଖ ଯନ୍ତ୍ରଣାରେ, 5 ବର୍ଷ ହେଲେ ମାଠୁ ଦୂର। ରୋଗାଗ୍ରସ୍ତ ଶରୀର ଆଗରେ ବିଜୟ କଲା ତାଙ୍କ ମନୋବଳ। ବାଲେଶ୍ୱର ଜିଲ୍ଲା ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଉଚ୍ଚଶିକ୍ଷା ନିମନ୍ତେ ସେ କଲିକତାକୁ ପଢ଼ିବାକୁ ଗଲେ। ସ୍ୱାସ୍ଥ୍ୟହାନି ଘଟିଲା ସେଠାରେ ରହି, ଫେରି ଆସିଲେ ସେ ସେଥିପାଇଁ। କଲେଜରେ ପଢ଼ିବା ସୁବିଧା ନ ପାଇ ଏଫଏ ଓ ବିଏ ପଢ଼ିଲେ ନିଜ ଘରେ ରହି। 3 ଟଙ୍କା ବେତନରେ ଚାକିରି କଲେ, ଶିକ୍ଷକ ପଦରେ ନିଯୁକ୍ତି ହେଲେ। ରେମୁଣା ଗ୍ରାମର ଝିଅ ପରଶମଣିକୁ ରାଧାନାଥ ଆମ ବିବାହ କଲେ। ଦୁଃଖୀ ଦରିଦ୍ରଙ୍କ ପ୍ରତି ଥିଲା ତାଙ୍କ ସମ୍ମାନ, ମୁକ୍ତ ହସ୍ତେ କରୁଥିଲେ ତାଙ୍କୁ ସେ। ନଅଙ୍କ ଦୁର୍ଭିକ୍ଷର କରାଳ ଦୃଶ୍ୟ ହୃଦେ କଲା ତାଙ୍କ ଗଭୀର ରେଖାପାତ। ମାନବ ଚରିତ୍ର ଶିକ୍ଷା ଲାଭ କରି ମାନବିକତାର ମହତ୍ଵ ବୁଝିଲେ ପାରି। ବନ୍ଧୁମାନଙ୍କ ପ୍ରତି ଥିଲା ତାଙ୍କ ଯଥେଷ୍ଟ ସ୍ନେହ ଶ୍ରଦ୍ଧା। ମୃତ୍ୟୁ ଯାଏ ହୋଇଥିଲା ପ୍ରାଣପୂର୍ଣ୍ଣ ମମତା। ଫକୀର ମୋହନଙ୍କ ସାଥେ ତାଙ୍କ ଘନିଷ୍ଠ ବନ୍ଧୁତା। ପୋଖରୀ ହୁଡ଼ାରେ ଆଲୋଚନା କରନ୍ତି ପ୍ରସଙ୍ଗର କଥା। ରୋମାଣ୍ଟିକ କବି ଭାବେ ବଙ୍ଗଳା ଭାଷାରେ ପ୍ରଥମେ ସାହିତ୍ୟ ରଚନା କଲେ। ଓଡ଼ିଆ ଭାଷାର ପ୍ରାଧାନ୍ୟ ପାଇଁ ଓଡ଼ିଆଙ୍କ ପାଇଁ ଆନ୍ଦୋଳନ କଲେ। ମଧୁସୂଦନ ରାଓ ଥିଲେ ତାଙ୍କର ଶିଷ୍ୟ। ସମ୍ପର୍କ ଥିଲା ତାଙ୍କର ସବୁଠାରୁ ଶ୍ରେଷ୍ଠ।
ଯିବୁ ବା।
ନୀତି ଓ ରୁଚିର ଊର୍ଦ୍ଧ୍ୱରେ ରହି ସୌନ୍ଦର୍ଯ୍ୟର ନୀରାଜନା ହେଲା ତାଙ୍କ ପାଇଁ। ନିଛକ ପ୍ରେମ କାହାଣୀ, ନିଛକ ପ୍ରେମ କାହାଣୀ ଉଦାହରଣ ଦେଲେ କେଦାର ଗୌରୀ ରଚନା କରି। କାଳିଆର ପୁଷ୍ୟାଭିଷେକ କଥା ଚନ୍ଦ୍ରଭାଗାରେ ଦେଲେ ତୁମ ବଖାଣି। ଚୋଡ଼ଗଙ୍ଗ ଦେବଙ୍କ ସମର ସଜ୍ଜାକୁ, ଚୋଡ଼ଗଙ୍ଗ ଦେବଙ୍କ ସମର ସଜ୍ଜାକୁ ଏମିତି ଲେଖିଲା ନନ୍ଦୀ କେଶରୀ କାବ୍ୟକୁ। ପ୍ରକୃତି ସୌନ୍ଦର୍ଯ୍ୟର ଗୁଣ ବଖାଣି ସୁନ୍ଦର ଲେଖନୀ କରିଛ ଚିତ୍ର ପଠାଣି ସାମନ୍ତଙ୍କର ବିଷୟରେ। ଉର୍ବଶୀରେ ଋତୁଚକ୍ରର ବର୍ଣ୍ଣନା, ଉର୍ବଶୀରେ ଋତୁଚକ୍ରର ବର୍ଣ୍ଣନା, ଅପୂର୍ବ ସୃଷ୍ଟି ତାଙ୍କର ବିଚିତ୍ର କଳନା। ନାରୀଙ୍କ ସୌନ୍ଦର୍ଯ୍ୟ, ନାରୀଙ୍କ ସୌନ୍ଦର୍ଯ୍ୟ ତୁମ ଆଲୋଚନା ଭବ୍ୟ। ମଗଧ ମୈଥିଳୀ ରାଜ୍ୟକୁ ନେଇ କାବ୍ୟ ରଚିଲେ ଯଯାତି କେଶରୀ। ଅନନ୍ୟ ପ୍ରତିଭାର ସେ ଅଧିକାରୀ, ଅନନ୍ୟ ପ୍ରତିଭାର ସେ ଅଧିକାରୀ। ରଚନା ସବୁ ତାଙ୍କର ସର୍ବଶ୍ରେଷ୍ଠ ସର୍ବୋପରି। ତାଙ୍କ ଚରିତ୍ରକୁ ଅଳଙ୍କୃତ କରିଛି ବ୍ରିଟିଶ ସରକାରଙ୍କୁ ରାୟ।